ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରୁ ଅନେକ ଭକ୍ତ ଭକ୍ତିର କଥା, ଅନୁଭୂତିର କଥା, ଅନୁଭବର କଥା। ସମୟ ଆସି ପହଞ୍ଚିଗଲା। ଯେତେବେଳେ ସମୟ ଆସିଯାଏ ଅନୁଭବ କରିବା ପାଇଁ, ମନ ସେତେବେଳେ ଚାହେଁ ପ୍ରଭୁଙ୍କୁ ଆମେ ଅନୁଭବ କରିବୁ। ଯେତେବେଳେ ମନ ଚାହେଁ ଦର୍ଶନ କରିବା ପାଇଁ, ସେତେବେଳେ ଦର୍ଶନର ମନ ସଦାବେଳେ ଦର୍ଶନର ଅଭିଳାଷ ଚାହିଁଥାଏ। ତେଣୁ ବର୍ତ୍ତମାନ ଯେତେବେଳେ ସମୟ ଆସିଲା, ଭକ୍ତମାନଙ୍କର ଉପସ୍ଥିତି ରହିଛି, ସମସ୍ତେ ସମସ୍ତଙ୍କର ଦିନକୁ ମନେ ପକାଇବେ, ଅନୁଭୂତିକୁ ମନେ ପକାଇବେ। ଆପଣଙ୍କ ପାଇଁ କେବଳ ଆରମ୍ଭ କରିବା ସେଇ କାର୍ଯ୍ୟକ୍ରମକୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ଆପଣଙ୍କ ପାଇଁ ମଧ୍ୟାହ୍ନ ସମୟର ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ନାଁ ହେଉଛି ସିଦ୍ଧେଶ୍ୱର ରାଉତ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବଡ଼ପୋଖରୀ, ଆନିଆରପୁର।
ସିଦ୍ଧେଶ୍ୱର ରାଉତ। ପ୍ରଥମରୁ ଆପଣ ଆସିଲେ, ମଧ୍ୟାହ୍ନ ସମୟର ପ୍ରଥମ ଭକ୍ତ ସିଦ୍ଧେଶ୍ୱର।
ଆଜ୍ଞା।
ଆପଣଙ୍କ ସବୁ କାର୍ଯ୍ୟରେ ସିଦ୍ଧି ପାଇଛନ୍ତି ପ୍ରଭୁଙ୍କ କୃପାରୁ, କରୁଣା।
ଆଜ୍ଞା, ସିଦ୍ଧେ ସବୁ ମୋର ତ ପ୍ରଭୁଙ୍କର ଭକ୍ତ। ମୁଁ ପିଲାଠୁ ଦିନ ତାଙ୍କର ହିଁ ସେବା, ଘରେ ବି ପୂଜା କରୁଛି ତାଙ୍କର।
ସିଦ୍ଧେଶ୍ୱର କୋଉଠି? ଆପଣଙ୍କ ଘର ପାଖରେ?
ହଁ, ସେ ଆମ ସିଦ୍ଧେଶ୍ୱର ଆମର ଯେଉଁ ଠାକୁର ଅଛନ୍ତି, ଆମର 3 କିଲୋମିଟର ଖଣ୍ଡେ ହବ ଆମ ଘରଠୁ।
ସିଦ୍ଧେଶ୍ୱର ମହାଦେବ।
ଆଜ୍ଞା।
ସେ ମହାଦେବଙ୍କ ନାମ ଅନୁସାରେ ଆପଣଙ୍କର ବାପା ମା ଦେଇଛନ୍ତି।
ଆଜ୍ଞା, ସିଦ୍ଧେଶ୍ୱର ଦେଇଛନ୍ତି ବୋଲି ଭାବୁଛୁ ଆମେ।
ନିଶ୍ଚିତ ଭାବିବେ କଣ, ସିଦ୍ଧେଶ୍ୱର ଘର ପାଖରେ ଅଛନ୍ତି, ପୁଣି ନାଁ ଆପଣଙ୍କ ସିଦ୍ଧେଶ୍ୱର। ଆଗେ ପିଲାମାନଙ୍କର ସବୁ ଦେବତାଙ୍କ ନାଁ ଜଗନ୍ନାଥ, ସିଦ୍ଧେଶ୍ୱର, ଶଙ୍କର, ଶିବ ଏସବୁ ଦଉଥିଲେ। ଏବେ କିନ୍ତୁ ସେ ନାଁ ଦେବାକୁ ଟିକେ ପଛଘୁଞ୍ଚା ଦେଲେ।
ଆଉ ସେମିତି ନାହିଁ ତ, ସେମିତି ଆଣିକି ସବୁ ଟୋଟୋ ମୋଟୋ ବିଭିନ୍ନ ପ୍ରକାର ଆଜିକାଲି ନା, କିନ୍ତୁ ସେତେବେଳେ
ଆଜିକାଲି ନା ଆପଣ ତୁଣ୍ଡରେ ଧରି ପାରିବେନି, ପାଟିରେ ଉଚ୍ଚାରଣ ହବନି। ସେ ଏମିତି ଆଉ ଗୋଟେ ନାଁ ହେଇଥିବ, ମାନେ ବାପା ବି ପୁଅ ନାଁ ଭୁଲି ଯାଇଥିବ।
ଭୁଲି ଯାଇଥିବ ଆଜ୍ଞା।
ହଉ, ସେଇଥିପାଇଁ ଦେବତାଙ୍କ ନାଁ ଦଉଥିଲେ ମନେ ରଖିବା ପାଇଁ। ଆମେ ପ୍ରଭୁଙ୍କ ନାମକୁ ମନେ ପକେଇବା, ମନେ ରଖିବା କାହିଁକି?
ପ୍ରଭୁଙ୍କ ନାମ ସେମିତି ସବୁ ଭବିଷ୍ୟତରେ, ଆମର ଭବିଷ୍ୟତ ପାଇଁକା, ବର୍ତ୍ତମାନ ଆଗାମୀ ପାଇଁକା, ସବୁ ଜୀବନର ଆଗାମୀ ପଥ ଆଉ ଆମର ଜୀବନର ଆଗାମୀ ପାଇଁକା ସବୁ ପ୍ରକାର ପ୍ରଭୁ ହିଁ।
ଇୟ ଧାମରୁ ଯେତେବେଳେ ଭବସାଗର ବିଦାୟ ନେବା, ପ୍ରଭୁ ହିଁ ତାଙ୍କରି ନାମ ଧରି,
ତାଙ୍କରି ସେଇ ସବୁ ହିଁ ଭରସା, ତାଙ୍କୁ ମୁଁ ଭରସା ହିଁ କରି କରି ଆସିଛି ଆଜ୍ଞା। ମୁଁ ରଖିଛି, ମୁଁ
ସେଇଠି ତାଙ୍କ ନାମ ଧରିଲେ ହିଁ ଆମେ ପାରିହେବା। ତେଣୁ ବାପା ମା ଦେଇଥାନ୍ତି। ହଉ, ଆପଣ ତ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲେଣି, ଭକ୍ତଙ୍କ ପାଇଁ ଆସି ଯିବେ କରିବାକୁ। ଆଚ୍ଛା, କିନ୍ତୁ ଭକ୍ତଙ୍କ ପାଇଁ ଆଗ ଅଟକି ଗଲେ। ଅନୁଭୂତି ରହିଛି, କୁହନ୍ତୁ କଣ ଅନୁଭୂତି?
ଅନୁଭୂତି ମୁଁ ଏଇଠି ମୋର ପିଲାଟି ଆମର ପାଠ ପଢନ୍ତି, ମୁଁ ବହୁତ ଏଠି ପ୍ରଭୁଙ୍କର ଆସିକିରି ଦର୍ଶନ, ତାଙ୍କ ଭରସା କରିକିରି।
ଗୋଟିଏ ଦିନ ମନେ ପକେଇଲେ, ସବୁଦିନ ଆସନ୍ତି, ବହୁ ଦିନ ଆସିଛନ୍ତି, ଗୋଟିଏ ଦିନର ଘଟଣା କଣ ଘଟିଯାଏ?
ଗୋଟେ ଦିନ ଏଠି ଗାଡ଼ି ଫେଲ ହେଇଗଲି ମୁଁ ଏଠି ଯିବା ପାଇଁକା। ଆମର ସେଠି ଜଙ୍ଗଲ ରାସ୍ତା ଟିକେ, ଯେ ମୁଁ ଏଠି 12ଟା ରାତି ମୋତେ ହେଇଗଲା ସେଠି ଜଙ୍ଗଲ ରାସ୍ତାରେ, ଯେ ମୁଁ 12ଟା ହିଁ ପ୍ରଭୁଙ୍କୁ ଡାକି ଡାକି ମୋତେ ହିଁ କିଛି ମୋର ବିପଦରେ ପଡ଼ିଲାନି। ମୁଁ ହିଁ ତାଙ୍କ ଘରେ ଯାଇକି ପହଞ୍ଚିଲି ସୁବିଧାରେ। ଆଜି ସବୁ ପ୍ରକାର ମୋତେ ସୁବିଧା ପ୍ରଭୁ ଦେଉଛନ୍ତି।
ଆପଣ ଯେତେବେଳେ କହିଲେ ଖୋର୍ଦ୍ଧାରୁ ଆସିଛନ୍ତି, ଖୋର୍ଦ୍ଧା ଟିକେ ଜଙ୍ଗଲ ଏରିଆ।
ଆମର ଡିଷ୍ଟ୍ରିକ୍ଟ ବଡ଼ପୋଖରୀ, ବଡ଼ଗଡ଼ା ଆମର ଗାଁ।
ଜଙ୍ଗଲ ଫଙ୍ଗଲ ରହିଛି।
ଆଜ୍ଞା, ହଁ, ପାହାଡ଼ ଜାଗା ଟିକେ।
ସେଠୁ ଯେତେବେଳେ ପୁରୀକି ଆସନ୍ତି, ସେତେବେଳେ ଶ୍ରୀକ୍ଷେତ୍ରକୁ ରାତ୍ର ଏମିତି ହେଇଯାଏ, ରାତ୍ର ହେଲେ ବି ଭୟଭୀତ ଲାଗିଲେ ପ୍ରଭୁ
ଅଛନ୍ତି। ପ୍ରଭୁଙ୍କ ଅଛି, ପ୍ରଭୁଙ୍କୁ ଭରସା କରିକି ତାଙ୍କ ସେ କିଛି ନିରଳାରେ ହିଁ ନେଇଯାଆନ୍ତି, କିଛି ଅସୁବିଧା ନାହିଁ।
ପ୍ରକୃତରେ ଅନ୍ଧାର ଆସିଲେ, ଭୟ ଆସିଲେ, ବିପଦ ଆସିଲେ ପ୍ରଭୁଙ୍କ ଛଡା କେହି ନାହିଁ।
କେହି ନାହିଁ। ପ୍ରଭୁଙ୍କୁ ମୁଁ ରଖିଛି। ଆଉ ପ୍ରଭୁଙ୍କୁ ମୁଁ ସଦାବେଳେ ପୂଜା ଦର୍ଶନ ଯେମିତି କହନ୍ତିନି, ରାତି ପାଇଲେ ମୁଁ ପ୍ରଭୁଙ୍କୁ ଦର୍ଶନ କରେ।
ରାତି ପାଇଲେ ଆପଣ ଦର୍ଶନ କରନ୍ତି କେମିତି?
ମୋ ଘରେ ରଖିଛି ପ୍ରଭୁଙ୍କୁ, ପୂଜା ସବ ପୂଜା, ଭାଗବତ ପୋଥି ଏବଂ ତାଙ୍କର ପୂଜା ସହ ପୁରାଣ ପତ୍ର ସବୁ କରାହେଇ ମୋର।
ଭାଗବତ ପୋଥି ଯୋଉ କଲେ, ସେ ଆମର ପରମଶାସ୍ତ୍ର ଭାଗବତ। ଆପଣ ନିଜେ ପଢନ୍ତି?
ଆଜ୍ଞା।
କେତେ ଅଧ୍ୟାୟ ଆପଣ ପଢନ୍ତି?
ନା, ପୁରା 12 ସ୍କନ୍ଧାଙ୍କ, 13 ସ୍କନ୍ଧାଙ୍କ ପୁରା ବର୍ଷ ଆଗ ଆମର ଲାଗେ। ପୂର୍ଣ୍ଣିମାରେ ମୋର ଗୋଟା ଇଏ କରେ, ସେମିତି ଚାଲେ। ଆଉ କ'ଣ, ଏଇ ସବୁ ପିଲା ମୁଁ ହେତୁ ପାଇଲାଠୁ ମୋତେ ବାପାଙ୍କ ମୋତେ ଧରେଇଲେ। ମୁଁ ପାଠ ପଢ଼ି ନାହିଁ, ମୁଁ କ୍ଲାସକୁ ଯାଇନି। ଯାହା ହେତୁ ମୁଁ ସେଇ ପ୍ରଭୁଙ୍କ ଇଚ୍ଛା ନେଇ ମୁଁ ଆଜି ଓଡ଼ିଆ ପାଠ ସବୁ ପଢ଼ି ପାରୁଛି।
ଯିଏ ପରମଶାସ୍ତ୍ର ଭାଗବତ ପଢୁ ପଢୁ ଆପଣ ଓଡ଼ିଆ ଭାଷା ଜାଣିଗଲେ।
ଆଜ୍ଞା, ମୁଁ ସ୍କୁଲକୁ ଯାଇନାହିଁ, ମୁଁ ସବୁ ପାଠ ପଢ଼ି ପାରୁଛି ସେଇ ପ୍ରଭୁଙ୍କ ଭରସାରେ।
ହଉ, ଇଏ ଗୋଟେ ସୁନ୍ଦର ଅନୁଭବର କଥା ଆପଣ କହିଲେ, ନିଆରା ଅନୁଭବ। ମୁଁ ଅକ୍ଷର ଚିହ୍ନି ନାହିଁ, ପାଠ ପଢି ନାହିଁ, କିନ୍ତୁ ମୁଁ ସବୁ ଅକ୍ଷର ଚିହ୍ନୁଛି, ଅକ୍ଷର ପଢୁଛି, ଭାଗବତ ସବୁ ଗ୍ରନ୍ଥ ପଢୁଛି।
ସେଇ ପ୍ରଭୁଙ୍କ ଇଏରେ, ସେଇ ପ୍ରଭୁ ମୋତେ ଦେଖିଲେ ସବୁ, ସେଇ ସବୁ ଭରସା। ଆଉ ଆଜିକାଲି ଆଜି ବି ମୋର ପୁଅ ଡକ୍ଟର, ଆଜି ସବୁ ପ୍ରକାର ମୁଁ ହିଁ ସବୁ ପ୍ରଭୁ।
ନିଜେ ସଫଳତା ପାଇବା ସହିତ ପୁଅମାନେ ବି ସଫଳତା ପାଇଛନ୍ତି ପ୍ରଭୁଙ୍କ ଦୟା। ହଉ।
ପ୍ରଭୁ ସେମିତି କୃପା କରନ୍ତୁ। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କ ଘର ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଭରସା ଯିଏ କରେ, ପ୍ରଭୁଙ୍କ ପାଖରେ ଭରସା ରଖିଥାଏ, ନିଶ୍ଚିତ ଭାବରେ ସେ ଭରସା ଦେଇଥାନ୍ତି, ଆସ୍ଥା ଦେଇଥାନ୍ତି, ସମସ୍ତ ସଫଳତାକୁ ସେ ନେଇଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଭକ୍ତ ସେପଟେ ଅଛନ୍ତି। ନା ଟିକେ ଆପଣଙ୍କର କହିବେ, କୋଉଠୁ ଆସିଛନ୍ତି?
ବର୍ଷା ନନ୍ଦ ମୋର ନାଁ, ଆଉ ଜଗଦଲପୁର, ଛତିଶଗଡ଼ରୁ।
ଛତିଶଗଡ଼ରୁ ଆପଣ ଆସିଛନ୍ତି। ଆପଣ ଯେତେବେଳେ ଛତିଶଗଡ଼ରୁ ଆସିଲେ, ଆମ ଭକ୍ତମାନେ ଅଛନ୍ତି। ଆଉ ଟିକେ ମ୍ୟାଡ଼ାମ ବୁଲିଯିବେ ଏମିତି। ଅପେକ୍ଷା କରିଥିଲେ ଆପଣ ଅନୁଭୂତି କହିବା ପାଇଁ?
ମୁଁ ତ 11:30ରୁ ମୋ ଅନୁଭୂତି କହିବା ପାଇଁ ମୁଁ 11:30ଠୁ ଏଇଠି ଚାହିଁକି ବସିଛି, କେତେବେଳେ ମୁଁ କହିବି ମୋର ଅନୁଭୂତି।
ଏତେ ଆଗ୍ରହ ଅଛି ଭକ୍ତଙ୍କ ପାଇଁ, 11:30 ଆପଣ ଅପେକ୍ଷା କରିଛନ୍ତି କେବଳ ଅନୁଭୂତି ଟିକେ ପ୍ରକାଶ। କ'ଣ ଘଟିଲା, କ'ଣ ଅନୁଭୂତି ଆପଣଙ୍କର ଅଛି?
ମୁଁ ଯାଇକି ଇତନା ଏତେ ଜଲ୍ଦି ଯାଇକି ମୁଁ ଭଗବାନଙ୍କୁ ଦର୍ଶନ କଲି, ଭଗବାନଙ୍କ ଦର୍ଶନ ମଧ୍ୟ
ନାଇଁ ହେଲା। ଦର୍ଶନ ଆପଣ କରିକି ଆସିଲେ, ସୁନ୍ଦର ଦର୍ଶନ। ଏତେ ଦୂରରୁ ଆସିଛନ୍ତି, ମହାପ୍ରଭୁ ଆପଣଙ୍କୁ ସମସ୍ତ ପ୍ରକାର ସୁଯୋଗ ଦେଇଦେଲେ, ଦର୍ଶନ ଭଲ ହେଇଛି ଆଜିର। କିନ୍ତୁ ଆପଣ ଯେଉଁ ଅଟକିଛନ୍ତି, ରହିଛନ୍ତି 11:30ରୁ ଭକ୍ତଙ୍କ ପାଇଁ, ସେ ଘଟଣା କହିବା ପାଇଁ ଅନୁଭୂତି ହେଇଥିଲା, କ'ଣ ଟିକେ କହିଲେ?
30 ବର୍ଷର ଘଟଣା କହୁଛି, 30 ବର୍ଷର ଘଟଣା କହୁଛି। ସେତେବେଳେ ତ ଏତେ ନଥିଲା। ଆସିକି ମୋ ପତି ସାଙ୍ଗେ ଯାଇଥିଲି। ମୁଁ ବାହାବାର ବର୍ଷେ ପରେ ତାଙ୍କର ଦେହ ଖରାପ ହେଇଗଲା। ତା ବହୁତ ତାଙ୍କୁ ଇଲାଜ କଲି। ଇଲାଜ କଲା ପରେ
ଏଇ ଯୋଉ ବହୁତ ଦେହ ଖରାପ ହେଇଥିଲା, କ'ଣଟେ ହେଇଥିଲା?
ସେ ଖାଲି ବ୍ଲଡ଼ ବାନ୍ତି ହେଉଥିଲା। ତାପରେ ମୁଁ କ'ଣ କରିବି, ହେ ଭଗବାନ, ହେ କାଳିଆ, ତମେ ଏକା ରକ୍ଷା କର ମୋ ପତିକି କହିଲି। ତାପରେ ନା ତାକୁ ଯାଇକରି ଆଡ଼ମିଟ୍ କଲୁ। କିଏ କୁଆଡ଼ୁ କିଏ କୁଆଡ଼ୁ କୁଆଡ଼ୁ ସବୁ ବ୍ଲଡ଼ ଇନ୍ତଜାମ ହେଇଗଲା, ସବୁ ହେଇଗଲା। ତାପରେ ଭଲ ହେଇଗଲେ ମୋ ପତି। ତାପରେ କେତେ ଦିନ ଗଲା ପରେ ଆଉ ଥରେ ସେମିତି ହେଲା। କାଳିଆ, କାହିଁକି ମୋତେ ଏମିତି କନ୍ଦଉଛ? ପିଲାଟା ଛୋଟ ଅଛି, 10 ମାସର ଝିଅଟା ଅଛି, ମୁଁ କ'ଣ କରିବି, କେମିତି କରିବି? କାଳିଆ, ତମେ ଏକା ଅଛ, ତମେ ରକ୍ଷା କର ମୋର କୁଟୁମ୍ବକୁ। ମୋର ଯେତେ ଅଛନ୍ତି ନଣନ୍ଦ ଦିଅର ସମସ୍ତଙ୍କୁ ମୋର ପତିକା ଦେଖୁଥିଲେ। ସେଇଟା ପାଇଁ ମୁଁ ବହୁତ ପରେଶାନ ହେଇଯାଇଥିଲି। ତାପରେ ମାସେ ବର୍ଷେ 6 ମାସ ପରେ ମୋ ପତି ଠିକ୍ ହେଇକରି ଆସିଲେ। କଟକରେ ଦେଖେଇଲି, ଭୁବନେଶ୍ୱରରେ, ବ୍ରହ୍ମପୁରରେ ଦେଖେଇଥିଲି। ତାପରେ ଏଠି ଦେଖେଇଲି ଆଉ ଥରେ, ଦୁଇ ଦୁଇ ଥର ଅପରେସନ୍ ହେଲା, 16ଟା 17ଟା 18ଟା ଷ୍ଟିଚ୍ ପଡ଼ିଲା। ସେଇ କାଳିଆ କାମ ପତିକି ରକ୍ଷା କଲେ।
ଯେତେବେଳେ ଆପଣ ଏତେ ଘଟଣା ଘଟି ଯାଇଛି, ମନ ଭିତରେ ଭୟ ଏବଂ ପ୍ରଭୁଙ୍କ ପ୍ରତି ବିଶ୍ୱାସ, ସବୁ କିଛିକୁ ନେଇ ଆପଣ ସେ ସମୟରେ ଗତି କରୁଥିଲେ। କିନ୍ତୁ କେହି ନା କେହି ଜଗନ୍ନାଥ ନିଜେ କହୁଥିଲେ, ଭୟ କରିବାର ନେଇ, ମୁଁ ଅଛି।
ମୁଁ ଅଛି, ତୁ ଚିନ୍ତା କର ନା, ମୁଁ ଅଛି ତୋ ପଛରେ, ତୁ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ସେ ବ୍ଲଡ଼ କୁଆଡ଼ୁ ଏମିତି ଆସି ଯାଉଥିଲା, ସମସ୍ତେ ଆସିକି ମୋତେ ଦେଇ ଦେଉଥିଲେ ମୋ ପତିକି। ମୁଁ ନିଜେ ଦେଲି ଲାଷ୍ଟରେ ମୋ ୱାଲ୍ଟରରେ ମୁଁ ନିଜେ ଦେଲି ବ୍ଲଡ଼, କିଏ ନଥିଲେ ସେତେବେଳକୁ ମୋ ପାଖରେ। କ'ଣ କରିବି, ହେ କାଳିଆ, ତୁମେ ଏକା ଦେଖ। ସେତେବେଳକୁ ମୋର ବୁଦ୍ଧି ଅନ୍ଧକାର ଦିଶି ଯାଉଥିଲା।
ପ୍ରକୃତରେ ସେଇ ସମୟରେ ଯେତେବେଳେ ଡକ୍ଟର କହୁଥିବେ ରକ୍ତ ଆବଶ୍ୟକତା ଅଛି, ଆପଣ ଯୋଗାଡ଼ କରିପାରୁନଥିବେ, ମନ ଭିତରେ ଅନେକ କିଛି ଚିନ୍ତା କରି ପକଉଥିବେ।
ହଁ, ସବୁ ଖରାପ ଭାବନା ମୋର ଆସୁଥିଲା, ମୋ ପତି କ'ଣ ହେବେ କ'ଣ ନାହିଁ, କାଳିଆ ତମେ ଏକା ଦେଖ, ତମେ ରକ୍ଷା କର।
ଆପଣଙ୍କର ସମସ୍ତଙ୍କର ସେ ପରିସ୍ଥିତିରେ ଆଗ ପାପ ଛୁଇଁବ ମନକୁ, କିନ୍ତୁ ପ୍ରକୃତରେ ସେଇ ପାପରୁ ମୁକ୍ତି କରିଦେଇଛନ୍ତି ସ୍ୱାମୀଙ୍କୁ, ବର୍ତ୍ତମାନ ଭଲ କରି ପୁଣି ଆପଣଙ୍କର ସଂସାର ଭିତରେ ଆପଣ ସେମିତି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ
ଆସିଛନ୍ତି। ଆଉ 2ଟା ପୁଅ 2ଟା ଝିଅ ସମସ୍ତେ ବାହା ହେଇଗଲେ, ପୁଅ ଝିଅ ସବୁ ବାହା ହେଇଗଲେ। ଏବେ ଘର ସଂସାର ଭଲ ଚାଲିଛି। ଆସିଛନ୍ତି ପତି ମୋତେ ସେମାନେ ଖୋଜୁଥିବା, ପୁଅ ବୋହୂ ସବୁ ଖୋଜେ, ମୁଁ ଏଇଠି ଆସିକି ଜଗିଛି।
ଘର ସଂସାର ସବୁ ଠିକଠାକ ଚାଲିଛି ପ୍ରଭୁଙ୍କ ପାଇଁ। ଏଇ ପଦକ କଥା କହିଲେ, ଏଇ ପଦକ କଥା ଆପଣଙ୍କ ହୃଦୟରେ ଅଛି। ସେଇ ପଦକ ଦ୍ୱାରା ଏ ସଂସାରରେ ସମସ୍ତେ ପ୍ରଭୁଙ୍କୁ ପାଉଛନ୍ତି। ପ୍ରଭୁଙ୍କ ଦ୍ୱାରା ସବୁ ହେଉଛି, ଯିଏ କହିଦିଏ ପ୍ରକୃତରେ ପ୍ରଭୁଙ୍କୁ ପାଇଥାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଓଷା ବ୍ରତ କରନ୍ତି?
ନା, ଆମେ ସେ ଛତିଶଗଡ଼ରେ କିଛି ଜାଣୁନାହାନ୍ତି ଆଜ୍ଞା, ସେମାନେ ସେ ତ କିଛି ଜାଣୁନାହାନ୍ତି। ଆମେ ଯାହା ଓଡ଼ିଶାରୁ ଯାଇଛୁ, ଜୟପୁର, କୋରାପୁଟ, ନବରଙ୍ଗପୁର, ଆମେ ଯାହା ଜାଣୁଛୁ ସବୁ ପୂଜା ପାଠ କରୁଛୁ।
ସେଇ ଛତିଶଗଡ଼ରେ ଯୋଉଠି ଯାହା ଚଳଣି ସେଠି ଚଳିବାକୁ ପଡ଼ିବ। କିନ୍ତୁ ଆପଣ ଯେତେବେଳେ ଏପଟୁ ଯାଇଛନ୍ତି, କୋରାପୁଟ ଜୟପୁର ଯାଇଛନ୍ତି, ସେପଟେ କ'ଣ କ'ଣ ଓଷା କରନ୍ତି, ବ୍ରତ କରନ୍ତି?
ସେବାଟେ ସେଇ କୁମାର ପୂର୍ଣ୍ଣିମା, ଦୀପାବଳି ବହୁତ ମାନନ୍ତି ସେମାନେ। ଦୀପାବଳି ମାର୍ଗଶିର ମାସ, ଆମର ଓଡ଼ିଆ ଲୋକ ଯେତେ ଅଛନ୍ତି ଆଉ ଦୀପାବଳି କରନ୍ତି। ମାର୍ଗଶିର ମାସ ବହୁତ ବଢ଼ିଆ ପୂଜା କରନ୍ତି। ଓଷା ବୋଲେ ସେଇ ଘଟଗାଁ ତାରିଣୀଙ୍କର ତାଙ୍କର ଓଷା କରନ୍ତି। ସେଇଟା ମଧ୍ୟ ମୁଁ କରିକି ଭଲ ଅନୁଭୂତି ପାଇଥିଲି।
ଅନୁଭୂତି ପାଉଛନ୍ତି, ଓଷା ବ୍ରତ କଲେ ମନ ଟିକେ ଶାନ୍ତି ଲାଗୁଛି। ସେଇ ଓଷା ବ୍ରତ ଯାହା ସବୁ ଏଇ ପାଞ୍ଜିକାରେ ଅଛି, ଆପଣ ଦେଖିବେ, କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆମ ବ୍ରତ, ଆମ ଓଷା, ଆମ ପର୍ବ, ଆମ ପର୍ବାଣୀ, ତା ଦେହରେ ଥାନ୍ତି ପ୍ରଭୁ। କାରଣ ଯେତେବେଳେ ବ୍ରତଟିଏ ଓଷାଟିଏ କରିଥିବେ, ସେତେବେଳେ ପ୍ରଭୁଙ୍କୁ ଆମେ ପ୍ରଭୁଙ୍କ ପାଇଁ କରିଥାଉ, ସେ ଦିନଟି ଆମକୁ ଶାନ୍ତି ଲାଗିଥାଏ, ଆନନ୍ଦ ଲାଗିଥାଏ। ତେଣୁ ସେଇ ଆନନ୍ଦ ଶାନ୍ତିକୁ ନେଇ, ଭଗବାନଙ୍କୁ ନେଇ ଅନୁଭବର କଥା କହିବା ପାଇଁ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ସୁକାନ୍ତ ଆଚାର୍ଯ୍ୟ, ମୁଁ ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆସି ପହଞ୍ଚିଗଲେ, ଏକା ଆଜି ଆସିଛନ୍ତି?
ନାଇଁ, ମୁଁ ମୋ ଫ୍ୟାମିଲି ସହିତ ଆସିଛି।
ପରିବାର ନେଇକି ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ଆଜି ପାଇଁକି, ଆଗରୁ ପ୍ଲାନିଂ ଥିଲା?
ଆଗରୁ ବି ଆସିଥିଲି ଆଉ ଆଜି ବି ଆସି ବହୁତ ଖୁସି ଅଛି। ମୋର ମଝିରେ ଟିକେ ଦେହ ଖରାପ ଥିଲା, ଜଗନ୍ନାଥଙ୍କୁ ମୁଁ ବହୁତ ସବୁଦିନେ ଡାକେ।
ଦେହ ଖରାପ ଥିଲେ ଡାକନ୍ତି, ଦେହ ଭଲ ହେଲା ପରେ ବି ଡାକୁଛନ୍ତି?
ମୁଁ ସବୁଦିନେ।
ସବୁଦିନ ମୁଁ ଜଗନ୍ନାଥଙ୍କୁ ଡାକେ, ଏଇ କଥାଟି ଯୋଉ କହିଲେ, ସବୁଦିନ ମୁଁ ଜଗନ୍ନାଥଙ୍କୁ ଡାକେ।
ମୁଁ 24 ଘଣ୍ଟା ଜଗନ୍ନାଥଙ୍କୁ ଡାକେ, ସକାଳେ, ସନ୍ଧ୍ୟାରେ, ଖରାବେଳେ। ଜଗତନାଥ ଜଗତ ଠାକୁର, ସିଏ ତ ବଡ଼ ଠାକୁର, ତାଠୁ ଦୁନିଆରେ କେହି ଆଉ ଠାକୁର ନାହାନ୍ତି।
ସେଇ ଠାକୁରଙ୍କ ପାଇଁ ଆପଣ ଆଜି ପୁରୀ ଆସିଛନ୍ତି, ଭକ୍ତଙ୍କ ପାଇଁ ଏଠି ଅଟକି ଯାଇଛନ୍ତି। ଅନୁଭୂତି ଟିକେ କହିବେ, କ'ଣ କୋଉ ଦିନ ଆପଣଙ୍କର ସାର୍ ଘଟିଲା ଅନୁଭବ କରିବାର ଦିନ, ସେଦିନ ଆପଣ ଅନୁଭବ କରିଛନ୍ତି, ଆଜି ପୁଣି ସ୍ଥିର କରିଛନ୍ତି, ଭକ୍ତମାନଙ୍କୁ କହିବେ। କହିଲେ କୋଉ ଦିନ କ'ଣ ଘଟିଲା?
ମୋର 2019ରେ ଯେତେବେଳେ କରୋନା ଥିଲା, ଲକଡାଉନ୍ ଟାଇମ୍ରେ ହଠାତ୍ ମୋର ଦେହ ଖରାପ ଥିଲା। ସେତେବେଳେ ତ ମନ୍ଦିର ବାଡ଼ି ସବୁ ବନ୍ଦ ଥିଲା। ମୁଁ ଜଗନ୍ନାଥଙ୍କୁ ସବୁଦିନେ ମନରେ ଭାବେ ଯେ ମୋର ଦେହ ଟିକେ ଭଲ ହଉ, ମୁଁ ପୁରୀ ଯିବି, ଦର୍ଶନ କରି ବୁଲି ଆସିବି। ଆସିବି ଆସିବି ବୋଲି ତ ଆସିପାରେନି, ଯେହେତୁ ଘରର ଆର୍ଥିକ ଅସୁବିଧା ଯୋଗୁଁ ମୁଁ ଆସିପାରେନି। ମନେ କଲି ଯିବି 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 ବୋଲି, ଜଗନ୍ନାଥଙ୍କ ଡୋରରୁ ମୋତେ ପର ରାତିରେ ନିଦ ହେଲାନି। ଆଉ ମୁଁ ଭାବିଲି ମୁଁ କାଲି ନିଶ୍ଚୟ ପୁରୀ ଯିବି। ସେଥିପାଇଁ ମୁଁ ପୁରୀ ଆସିବା ପାଇଁ ବାଧ୍ୟ ହେଲି। ପୁରୀ ଆସି ବହୁତ ଖୁସି ଅଛି ଆଉ ଆନନ୍ଦରେ ବୁଲାଚଲା କଲି, ମୋତେ ବହୁତ ଖୁସି ଲାଗିଲା।
ଯେତେବେଳେ କହିଲେ, କହୁ କହୁ କହୁଛନ୍ତି ଅର୍ଥ ଅଭାବ ଆପଣ ସମ୍ମୁଖୀନ ହେଇଛନ୍ତି, ଆର୍ଥିକ ଦୁରବସ୍ଥା ଦୂର କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ଯେତେବେଳେ ଅର୍ଥ ଅଭାବ ରହିଥିଲା, ସେତେବେଳେ ପ୍ରଭୁଙ୍କ ପ୍ରତି ବିଶେଷ ଭାବରେ ପ୍ରଗାଢ଼ ଭକ୍ତି ବିଶ୍ୱାସ ଆସୁଥିଲା?
ଆଜ୍ଞା, ବେଶୀ ଆସୁଥିଲା। ସେଇ ଜଗନ୍ନାଥଙ୍କ ଦ୍ୱାରୁ ମୁଁ ଏବେ ବହୁତ କିଛି ଉନ୍ନତି ବି କରିଛି ଆଉ ଆଗକୁ ମଧ୍ୟ ଉନ୍ନତି ହେବ ବୋଲି ମୁଁ ଆଶା କରି ରଖିଛି। ସବୁଦିନେ ମୁଁ ଜଗନ୍ନାଥଙ୍କୁ, ମୋର ହେଉଛନ୍ତି ମେନ୍ ଠାକୁର, ମୁଁ ସେଥିପାଇଁ ଜଗନ୍ନାଥଙ୍କୁ ମୁଁ ସବୁଦିନେ ମନରେ ସ୍ମରଣ କରି ମୁଣ୍ଡିଆ ମାରେ।
ସବୁଦିନ ପ୍ରଭୁଙ୍କୁ ପ୍ରଣାମ କରନ୍ତି, ସ୍ମରଣ କରନ୍ତି, ସେତିକି ଯଥେଷ୍ଟ ପ୍ରଭୁଙ୍କ ପାଇଁ। ଆପଣଙ୍କ ପାଇଁ ତାଠୁ ଆହୁରି ଅଧିକ ଯଥେଷ୍ଟ, କାରଣ ପ୍ରଭୁ ନିଜେ କହିଲେ, ମୋତେ ଥରୁଟିଏ ଯିଏ ଗୋଟିଏ ମୁହୂର୍ତ୍ତ ମୋତେ ଚିନ୍ତା କରିଦିଏ, ସ୍ମରଣ କରିଦିଏ, ମୁଁ ସବୁଦିନ ତା ପାଇଁ ହେଇଯାଏ। ତେଣୁ ଇଏ ଜଗନ୍ନାଥଙ୍କର ଭାବକୁ ଆପଣ ବୁଝିଛନ୍ତି ବୋଲି ମନ ଭିତରେ ପ୍ରତିଦିନ ଟିକେ ମୁଣ୍ଡିଆ ମାରୁଛନ୍ତି, ପ୍ରଣାମ କରୁଛନ୍ତି, ଚିନ୍ତା କରୁଛନ୍ତି। ସେ ଚିନ୍ତା ଭିତରେ ଅନୁଭୂତି ମଧ୍ୟ ପାଇଯାଇଛନ୍ତି। ସେ ଅର୍ଥ ଯେଉଁ କହିଲେ ଅର୍ଥ ଅଭାବ ଥିଲା, ବେଶୀ ଜଗନ୍ନାଥଙ୍କ କଥା ମନେ ପଡୁଥିଲା। ପ୍ରକୃତି ଯେତେବେଳେ ଅର୍ଥ ନଥାଏ, ଦୁଃଖ ରହିଥାଏ, ସେତେବେଳେ ବେଶୀ ଏ ଦିଅଁ ଦେଖାଯାଏ।
ନା, ମୁଁ ଅର୍ଥ ଅଭାବ ଥାଉ ବା ନଥାଉ, ମୁଁ ଜଗନ୍ନାଥଙ୍କୁ ସବୁଦିନ ହିଁ ଡାକେ ଯେ ପ୍ରଭୁ ମୋତେ ଟିକେ ନେଇଯାଅ, ମୁଁ ଟିକେ ବୁଲି ଆସେ। ଯିବି ବୋଲି କହେ ତ ଆସିପାରେନି, କିନ୍ତୁ ସବୁଦିନ ମନରେ ଭାବେ, ବେଳେବେଳେ ବି ସ୍ୱପ୍ନ ବି ଦେଖେ ଜଗନ୍ନାଥ ମୋତେ ଡାକୁଛନ୍ତି, କିନ୍ତୁ ମୁଁ ଆସିପାରିନି। ମୁଁ ଦୁଇ ପ୍ରାୟ ସପ୍ତାହ ହେଲାଣି ମୋତେ ଆଉ ଘରେ ରଖେଇଦେଲେନି, ମାନେ ଶୋଇଲେ ମନେ ପଡ଼େ, ବସିଲେ ମନେ ପଡ଼େ, ବାଧ୍ୟ ହୋଇକରି ପୁରୀ ଆସିବା ପାଇଁ ମୁଁ ବାଧ୍ୟ ହେଲି।
ବାସ୍ତବରେ ଏଇ ଅନୁଭବ ଆପଣ ଯେତେବେଳେ କହୁଛନ୍ତି ଘରେ ମୋତେ ରଖେଇ ଦିଅନ୍ତି ନାହିଁ, କିଏ ଜଗନ୍ନାଥ ରଖେଇ ଦିଅନ୍ତିନି, ମୋ ପାଖକୁ ଆ, ନିଦ ହଜେଇ ଦେବେ, ବସିବାକୁ ଦେବେ ନାହିଁ, ଖାଲି ମନ ଭିତରେ ତାଙ୍କରି କଥା, ତାଙ୍କରି କଥା,
ତାଙ୍କରି କଥା। ମୁଁ 24 ଘଣ୍ଟା କେତେବେଳେ ଯିବି, କେତେବେଳେ ଯିବି, କେତେବେଳେ ଭାବି ଭାବି ଏମିତି ସପ୍ତାହଟେ ବିତିଗଲା। ତାପରେ ମୁଁ ଧ୍ୟାନ କଲି ଯେ ପରଦିନ ନିର୍ଦ୍ଦିଷ୍ଟ କଲି ନା, ମୁଁ ଯାହା ପଛେ କାଲି ଯାଇ ମୁଁ ନିଶ୍ଚୟ ଆସିବି। ମୁଁ ଆସି ବହୁତ ଖୁସି।
ସିଦ୍ଧାନ୍ତ ପହଞ୍ଚିଗଲା ପରେ ଆପଣ ଆଉ କିଏ ରୋକିପାରିବେନି, ପ୍ରଭୁ ଡାକିଦେବେ। ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଚିନ୍ତା କରୁଛନ୍ତି ଜଗନ୍ନାଥଙ୍କୁ, ଏ ହୃଦୟଟା ତାଙ୍କରି ପାଇଁ। ଧନ୍ୟବାଦ ଦେବି। ଗୋଟିଏ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, କାହିଁକି ନା ଅନୁଭୂତି କହିବେ। ଅନୁଭୂତି କହିବାରେ ଯେଉଁ ଆନନ୍ଦ, ଅନୁଭୂତି ଶୁଣିବାରେ ତାଠୁ ବେଶୀ ଆନନ୍ଦ ଲାଗେ। ପ୍ରଭୁ କେତେ ଦୟାଳୁ, ପ୍ରଭୁ କେତେ କରୁଣାକର, କିଭଳି ଭାବରେ ଭକ୍ତମାନଙ୍କୁ ସେ ଉଦ୍ଧାର କରନ୍ତି। ଆସନ୍ତୁ, ଯେଉଁ ଭକ୍ତ ଅଛନ୍ତି ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆଉ ଟିକେ ସମର୍ପି ଯାଆନ୍ତୁ, ହାତ ଟେକି ଦିଅନ୍ତୁ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
କୃଷ୍ଣଚନ୍ଦ୍ର ରାଉତ। କୃଷ୍ଣଚନ୍ଦ୍ର ରାଉତ।
ଆଉ ଟିକେ ଜୋର କହିବେ ସାର୍, ଟିକେ ବୁଲି ଯାଆନ୍ତୁ ଏମିତି ଭକ୍ତଙ୍କ ପାଇଁ। ହଁ, ଟିକେ ଜୋର କହିବେ।
କୃଷ୍ଣଚନ୍ଦ୍ର ରାଉତ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ରାଉରକେଲାରୁ ଆସିଛି।
ରାଉରକେଲା ନିଜ ଘର ନା ଏପଟୁ ଯାଇକି ରାଉରକେଲା?
ନିଜ ଘର ନୁହଁ, ମୁଁ ଏଇଠି ଆମ ଶ୍ୱଶୁର ଘର ତ ସାଲେପୁର ଶ୍ୱଶୁର ଘର, ସେଇଠି ଆସିଛି। ଶ୍ୱଶୁର ଘର ସାଲେପୁର ତ, ତାଙ୍କ ପାଖକୁ ଆସିଥିଲି, ଏଇଠି ଠାକୁରଙ୍କ ଦର୍ଶନ କରିବାକୁ ଆସିଥିଲି।
ଶ୍ୱଶୁର ଘରକୁ ଆସିଥିଲେ?
ହଁ।
ରଜ ପର୍ବ ପାଳନ କଲେ?
ରଜ ପରେ ଆସିଛି।
ଆହା, ରଜ ପରି ସରିଗଲା ପରେ ଆସିଛନ୍ତି। ହଉ, ତା ଭିତରେ ଶ୍ୱଶୁର ଘରକୁ ଆସିକି ପୁରୀ ପ୍ଲାନିଂ ହେଇଗଲା। ଆଉ ସବୁ କିଏ ଆସିଛନ୍ତି?
ଶାଶୁ ଶ୍ୱଶୁର, ମିସେସ୍ ଆସିଛନ୍ତି, ଝିଅ ଆସିଛନ୍ତି।
ଏ ଉଦ୍ଦେଶ୍ୟ ଥିଲା ଶାଶୁ ଶ୍ୱଶୁରଙ୍କୁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେବା। ଆମର ଭକ୍ତମାନେ ସେପଟେ ଅଛନ୍ତି, ଆମର ବନ୍ଧୁବାନ୍ଧବ ଆପଣଙ୍କର ସବୁ ସେଇଠି ଅଛନ୍ତି। ସାମ୍ନାକୁ ଟିକେ ଅନେଇ କହିବେ। ଅନୁଭୂତି କହିବା ପାଇଁ ଆପଣଙ୍କର ମନ ଭିତରେ ବ୍ୟାକୁଳତା ଆସିଗଲା। କାହାକୁ ନେଇ କହିବେ? ନିଜ ବାପା ମାଙ୍କର ନା ନିଜ ଶାଶୁ ଶ୍ୱଶୁରଙ୍କର ନା ନିଜର?
ନା, ନିଜର।
ନିଜର କହିଲେ।
ମୋର ଆଜିକି 13 ବର୍ଷ 14 ବର୍ଷ ହେଇଗଲାଣି, 15 ବର୍ଷ ହେଇଗଲାଣି। ମୋର ଇଏ ଯେଉଁ ସ୍ପାଇନାଲ ପଛରେ ସ୍ପାଇନାଲ କର୍ଡ଼ ଗୋଟେ ପ୍ରୋବ୍ଲେମ୍ ଦେଖେଇଲା ସ୍ପାଇନାଲ କର୍ଡ଼। ମୁଁ ଏଇଠି ଆସିକି କଟକରେ ଦେଖେଇଲି। କଟକ ଡକ୍ଟର କହିଲେ ଯେ ଏଇଟା ହେଇପାରିବନି, ଆସିକି କିଛି ନହେଲେ 2.5-3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆସିକି 15 ବର୍ଷ ପୂର୍ବରୁ। ତ ମୁଁ ହତାଶ ହେଇଗଲି। ସେତେବେଳେ ମୋ ପାଖରେ କିଛି ସଞ୍ଚୟ ନଥିଲା। ମୋ ପାଖରେ ମୋ ଭାଇ, ବଡ଼ ଭାଇ ଆଉ ମୋ ମା ଥିଲେ ମୋ ପାଖରେ। ମୋ ବଡ଼ ଭାଇ ମୋତେ ସାହସ ଦେଲେ, କହିଲେ କିଛି ନାହିଁ, ତାଙ୍କ ଦୟା ଅଛି, ତାଙ୍କ ଦୟା ଥିଲେ ସବୁ ହେଇଯିବ। ହଁ, ତାଙ୍କ ଦୟା ଥିଲେ କେହି ଅନାଦରରେ ଇଏରେ ହେବେନି। ତାଙ୍କ ଦୟା ହେଲେ ସବୁ କିଛି ସମ୍ଭବ, ଅସମ୍ଭବକୁ ସମ୍ଭବ କରି ଦେଖାନ୍ତି। ଆଉ ସେଇପାଇଁ ଆମେ ଦୌଡ଼ିକି ଆସିଛୁ ଏଇ ତାଙ୍କରି ପାଦ ତଳେ।
ବର୍ତ୍ତମାନ ଆପଣଙ୍କର ସେ ସମସ୍ୟାରୁ ମୁକ୍ତି ପାଇନାହାନ୍ତି? ସ୍ପାଇନାଲ କର୍ଡର ପ୍ରୋବ୍ଲେମ ରହିଛି?
ନାଇଁ, ସ୍ପାଇନାଲ କର୍ଡ଼ ମୁକ୍ତି ପାଇସାରିଲିଣି। ମୁଁ ଆସିକି ଠାକୁରଙ୍କ ଦର୍ଶନ କରିକି ମୁଁ ସିଧା ପଳେଇଲି ବେଙ୍ଗଲୋର। ବେଙ୍ଗଲୋରରେ ଯାଇକି ସେଠି ଅପରେସନ୍ ହେଇକି ତାଙ୍କ ସୁସ୍ଥ ହେଇକି ଆସିକି ଠାକୁର ଦର୍ଶନ କରିଛି। ହଁ, ଦର୍ଶନ କରିକି ଫେର ଆସିକି ଆଉଥରେ ବି ଦର୍ଶନ କରୁଛି।
ଅପରେସନ ପୂର୍ବରୁ ଥରେ ଦର୍ଶନ କରିକି କହିକି ଯାଇଥିଲେ?
ହଁ, ତାଙ୍କ ଦୟା ନେଇ, ତାଙ୍କ ଇଏ କରିକି ମୁଣ୍ଡିଆ ମାରିକି ଯାଇଥିଲି।
ଆଶୀର୍ବାଦ କୃପା ନେଇ ଆପଣ କେଡ଼େ ବଡ଼ ଅପରେସନ, ବଡ଼ ଅପରେସନଟି ହେଇଛନ୍ତି ସ୍ପାଇନାଲ କର୍ଡ, ମାନେ ଆପଣଙ୍କ ସେଥିପାଇଁ ଟିକେ ବେକ ଟିକେ ବଙ୍କା ରହୁଛି?
ହଁ, ସେଥିପାଇଁ ବେକ ନାହିଁ, ଟିକେ ମାନେ ମୁଁ ବସିଲେ ଉଠିଲେ ବେଶୀ, ଗୋଟେ ଜାଗାରେ ବସିଗଲେ କଣ୍ଟିନ୍ୟୁ ଟିକେ ଉଠିଲା ବେଳକୁ ଟିକେ ଇଏ ଲାଗେ। ଆଉ ଯେଉଁ ହିସାବରେ ଡକ୍ଟର କହିଛନ୍ତି ସେଇ ତାକୁ ନେଇକି ମୁଁ ତାର ଯେଉଁ ନିର୍ଦ୍ଦେଶ।
ନାଇଁ, ନିଶ୍ଚିତ ଭାବରେ ଡକ୍ଟରଙ୍କର ପରାମର୍ଶ ଯାହା ଅଛି ସେଇ ଅନୁସାରେ ଆପଣ ଚଲନ୍ତୁ, ନହେଲେ ଏ ରୋଗଟି ମାରାତ୍ମକ ରୋଗ। ଅପରେସନ ହେଲେ କ'ଣ ହେବ, ସମସ୍ୟା ବୋଧେ ସୃଷ୍ଟି ହେଇପାରେ, କିନ୍ତୁ ପ୍ରଭୁଙ୍କୁ ବିଶ୍ୱାସ ଥାଉ, ଡକ୍ଟରଙ୍କ ପରାମର୍ଶ ମଧ୍ୟ ନେଉଥାନ୍ତୁ। ସେ ଯାହା କହିଛନ୍ତି, ଯାହା କରିବା କଥା, ଯାହା ନ କରିବା କଥା, ତାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ପ୍ରଭୁଙ୍କ ପ୍ରତି ତ ବିଶ୍ୱାସ ରହିଛି। ଆଜି କେମିତି ଲାଗୁଛି? ଆଜି ଦୃଢ଼ ବିଶ୍ୱାସ?
ଆଉ ବହୁତ ମାନେ ଏତେ ଖୁସି ଲାଗୁଛି ଯେ ମାନେ କହିବାକୁ ମୁଁ ଆଉ ମୋର ଆଉ କିଛି ଇଏ ନାହିଁ। ହଁ, ମୁଁ ଜୀବନ ସବୁ ମାନେ ପାଇଯାଇଛି, ଆଉ କିଛି ନାହିଁ। ତାଙ୍କରି ତଳେ ମୋର ସବୁ କିଛି ସମର୍ପିତ।
ହଉ, ସବୁ ସମର୍ପିତ ଦେଇଦେଲେ ସେତିକି ହିଁ ଆମେ ଆନନ୍ଦ ପାଇଥାଉ। ଧନ୍ୟବାଦ ଦେବି। ଗୋଟେ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଇଁ ସମସ୍ତେ ଆମେ ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକି ପ୍ରକାଶ କରିବେ। କ'ଣ ତାଙ୍କର ଅନୁଭବ କରିଛନ୍ତି, କୋଉଦିନ ତାଙ୍କର କ'ଣ ଘଟିଲା, ସିଏ ହିଁ କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, ଯାହା କହିବେ ଟିକେ ଜୋରରେ କହିବେ। ନା ଟିକେ କୋଉଠୁ କୋଉଠୁ ଆସିଛନ୍ତି?
ରାଧା, କଟକ ଜିଲ୍ଲା, ଗ୍ରାମ ଖଲରଦା।
କଟକରୁ ଆଜି ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଦର୍ଶନ କାର୍ଯ୍ୟ ସରିଛି ନା ନାହିଁ?
ଆଜ୍ଞା, ଦର୍ଶନ ସରିଲାଣି। ଆଉ ଆନିଭର୍ସରୀକୁ ଆସିବୁ ବୋଲି ଭାବିଥିଲୁ, ଆସିପାରିଲୁନି। ବାପାଙ୍କର ଆଣ୍ଠୁ ଅପରେସନ୍ ହେଲା, ଆଉ ସବୁଦିନ କୁହେ ଯିବା ଯିବା ବୋଲି ଆସି ହେଲାନି। ଆଉ 2 ଦିନ ପୂର୍ବରୁ ମୁଁ ସ୍ୱପ୍ନ ଦେଖିଛି କି ଆଉ ରାତି 10ଟା ହେଇଛି, ମୁଁ ରାଗିଛି କି ସ୍ୱାମୀ ଆଣିଲେନି। ଆଉ ତାପରେ ସ୍ୱାମୀ ଆସିକି କହିଲେ, ହଉ ଚାଲ ଚାଲ ଯିବା, ରାତି 10ଟା ହେଇଛି। ମୁଁ କହିଲି ମୋର ଝିଅକୁ ନେଇକି ଏତେ ରାତିରେ କୁଆଡ଼େ ଯିବି? ତାପରେ ନାଇଁ ତମେ ଚାଲ ଯିବା। ଆଉ ତାପରେ କହୁଛି ମୋ ଭାଇ ଫୋନ୍ କରିଦେଲା, ନିଦ ଭାଙ୍ଗଲା। ତାପରେ ଆଜି ଆସିଛୁ ପୁରୀ। ଆଉ
ଆଜି ଆସି ପହଞ୍ଚିଲେ। ବହୁ ଇଚ୍ଛା ପ୍ରକାଶ କରିକି ଯିବା ନ ଯିବା ଭିତରେ ଆଜି ଆସିଛନ୍ତି, ସିଦ୍ଧାନ୍ତରେ ପହଞ୍ଚି ଯାଇଛନ୍ତି। ମନ ଖୁସି ଅଛି। ସେଇ ଖୁସିରେ ଆପଣ ଅନୁଭୂତି କହିବେ। କୁହନ୍ତୁ, କ'ଣ ଅନୁଭୂତି କହିବା ପାଇଁ ଆପଣ ମନରେ ଥିଲା ଭକ୍ତଙ୍କ ପାଇଁ?
6 ମାସ ତଳେ ମୋର ବ୍ଲଡ଼ କମି ଯାଇଥିଲା, ପୁରା 4 ହେଇଯାଇଥିଲା। ପୁରା ମୁଣ୍ଡ ବୁଲଉଥାଏ, ଦେହ ହାତ ଝିମ୍ ଝିମ୍ ହେଉଥାଏ। ଆଉ ମୋର ବି ଗ୍ୟାଷ୍ଟ୍ରିକ୍ ଅଛି ପ୍ରବଳ, ଆଉ ବାନ୍ତି ବି ହେଉଥାଏ, ପିତ୍ତ ବାନ୍ତି ରୋକୁନଥାଏ। ଆଉ ହସ୍ପିଟାଲ ଆଡ଼ମିଟ୍ ହେଇଗଲି, ସାଲାଇନ୍ ଲାଗିଲା। ଆଉ ମୋ ସ୍ୱାମୀ ଏକଲା ମୋତେ ନେଇକି ଯାଇଥିଲେ। ଝିଅକୁ ବି 2 ବର୍ଷ, ତାକୁ ବି ମୁଁ ସାଙ୍ଗରେ ନେଇକି ଯାଇଥିଲି, କେହି ନାହାନ୍ତି ସାଙ୍ଗରେ। ତାପରେ ଆଡ଼ମିଟ୍ ହେଇଗଲି। ଯେତେବେଳେ ଡକ୍ଟର କହିଲେ ବ୍ଲଡ଼ ଦରକାର, ତାପରେ ସ୍ୱାମୀ କ'ଣ କଲେ, ଝିଅକୁ ନେଇକି ଚାଲିଗଲେ ବଡ଼ ମେଡ଼ିକାଲ କି ବ୍ଲଡ଼ ଆଣିବାକୁ। ଆଉ ସେଠି ଦେଲେନି, କହିଲେ କ'ଣ ନା ଆଉ ବ୍ଲଡ଼ ଡୋନେଟ୍ କଲେ ଦେବେ ବୋଲି। ଆଉ ଇଏ ତ ମୋ ପାଖରେ କେହି ନାହାନ୍ତି, ଆଙ୍କୁ ଆସିବାକୁ ପଡ଼ିବ।
ଆଉ ମୋତେ କହିଲେ ନାଇଁ ବ୍ଲଡ଼ ମିଳୁନି, 3ଟା ମିଳୁନି, ଆଉ କ'ଣ କରିବା, ଦେଖିବା କ'ଣ ହେବ। ସେତେବେଳକୁ ମୁଁ ଏକା ଅଛି, ଆଉ ମୋର ବାନ୍ତି ଏମିତି ହେଉଥାଏ, ଆଉ ଦେହ ହାତ କ'ଣ ହେଉଥାଏ, ମୁଣ୍ଡ ବି ବୁଲଉଥାଏ। ତାପରେ ମୋତେ କାନ୍ଦ ଲାଗିଲା। ମୁଁ କହିଲି ଭଗବାନ, ଫୋନରେ ଭଗବାନଙ୍କ ଫଟୋ ଅଛି, ମୁଁ କହିଲି ଭଗବାନ, ଆଉ ଆପଣ ତ ଏମିତି ସବୁ କରୁଛନ୍ତି, ଆଉ ଯାହା ବି ଆସୁଛି ଆପଣଙ୍କ କୃପାରୁ, ଆଉ ଆପଣ ଯଦି ସମାଧାନ ନ କରିବେ ତାହେଲେ କିଏ କରିବ? ମୁଁ ଆପଣଙ୍କ ଏ ଯେଉଁ ଫଟୋକୁ ଦେଖିକି ଭଗବାନଙ୍କର କାନ୍ଦିଲି। ଏତେ କାନ୍ଦ ଲାଗିଲା ଯେ ବହୁତ ଜୋରରେ କାନ୍ଦିଲି। ମୋ ଝିଅ ବି ନେଇ ତା ବାପା ସାଙ୍ଗରେ ସେମିତି ବୁଲୁଛି, 2 ବର୍ଷର ଝିଅ, ଆଉ ତାକୁ ନେଇ। ତାପରେ କିଛି ସମୟ ପରେ କାନ୍ଦୁଥିଲି। ତାପରେ କିଛି ସମୟ ପରେ ସିଏ ବି ଫୋନ୍ କରିକି ଆଗରୁ କହିଥିଲେ କି ଜଣେ ବୁଢ଼ୀ ମାଉସୀ ବି କାନ୍ଦିକି ବ୍ଲଡ଼ ମାଗୁଛି, ତାଙ୍କୁ ଦେଉନାହାନ୍ତି, ଆଉ ମୋତେ କ'ଣ ଦେବେ, ଆଉ ଦେଖିବା କ'ଣ ହେଉଛି। ତାପରେ ମୁଁ ସେ କାନ୍ଦୁଥିଲି, ସିଏ ଫୋନ୍ କଲେ, କହିଲେ ନାଇଁ ବ୍ଲଡ଼ ଆଉ ଠିକ୍ ହେଇଗଲା, ଆଉ ମୁଁ ନେଇକି ଯାଉଛି। ଏଇଟା ମୋର ବହୁତ ବଡ଼ ଅନୁଭୂତି।
ନିଶ୍ଚିତ ଇଏ ବଡ଼ ବିପଦ ଅନୁଭୂତି। 2 ବର୍ଷର ଝିଅଟେ ବୁଲୁଛି, ଆପଣ ରକ୍ତ ଆବଶ୍ୟକତା ଆପଣଙ୍କ ପାଇଁ, କିନ୍ତୁ ଯେତେବେଳେ ଦେଖୁଛନ୍ତି ବୁଢ଼ୀ ଲୋକକୁ ରକ୍ତ ମିଳୁନି, ଆପଣ କ'ଣ ରକ୍ତ ପାଇବେ? ଆପଣଙ୍କର ଚିନ୍ତା ଯେତିକି ନୁହେଁ, ଝିଅ 2 ବର୍ଷର ଝିଅର ଚିନ୍ତା ଆପଣଙ୍କ ପାଇଁ ବେଶୀ ରହିଲା। ଚିନ୍ତା କଲେ ଝିଅର ଅବସ୍ଥା କ'ଣ ହବ, ସେଇଠି ପ୍ରଭୁଙ୍କୁ ହାତ ଟେକିଛନ୍ତି, ପ୍ରଭୁ ଝିଅ ତତେ ଲାଗିଲା, ସ୍ୱାମୀ ତତେ ଲାଗିଲା, ମୁଁ ବି ମୋ କଥା ତୁ ବୁଝିବି। ଏ ସମର୍ପିତ ଭାବ ଆସିଲା?
ଆଜ୍ଞା, ମୁଁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ। ଆହୁରି ବି ଛୋଟ ଛୋଟ ଅନୁଭୂତି ମୋ ପାଖରେ ବହୁତ ଅଛି। ମୁଁ ବହୁତ ବିଶ୍ୱାସ କରେ ପ୍ରଭୁଙ୍କୁ।
ବିଶ୍ୱାସ ଆସିଲେ ଭକ୍ତି ଆସେ ନା ଭକ୍ତି ଆସିଲେ ବିଶ୍ୱାସ ଆସେ?
ବିଶ୍ୱାସ ଆସିଲେ ଭକ୍ତି ଆସେ। ଭଗବାନଙ୍କୁ ବିଶ୍ୱାସ କଲେ ହିଁ ଭକ୍ତି ଆସିବ।
ଭଗବାନଙ୍କ ପାଇଁ ଆମେ ମଣିଷ ଜନ୍ମ ପାଇଛେ, କ'ଣ କର୍ତ୍ତବ୍ୟ କିଛି ଆମର ଅଛି?
ଆଜ୍ଞା, ଭଗବାନଙ୍କୁ ଆମେ ତ କିଛି ଦେଇପାରିବାନି। ଭଗବାନ ବାସ ଭଗବାନଙ୍କ ନାମ ନେବା, ଆମ ଠିକ ଧର୍ମ କରିବା, ଏଠି ସତ୍ମାର୍ଗରେ ଯିବା, ଇଆ କରିବା, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ବାସ୍ ଏତିକି ହିଁ ମୁଁ ଜାଣିଛି।
ସେଇଥିପାଇଁ ଆପଣ ରକ୍ତର ଆବଶ୍ୟକତା ଯେତେବେଳେ ପଡ଼ିଥିଲା, ସେଇ ଗୋଟିଏ ଠାକୁର ଜଗନ୍ନାଥ ରକ୍ତ ଦେଇଥିଲେ, ଆପଣଙ୍କୁ ଯୋଗାଡ଼ କରିଦେଇଥିଲେ। ରକ୍ତ କୋଉଠି କ'ଣ ଅଛି ସେ କଥା ମାର୍ଗ ସେ ଖୋଲି ଦେଇଥିଲେ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ମଣିଷ ଜନ୍ମ ପାଇଛେ, ଆମର କର୍ତ୍ତବ୍ୟ କିଛି ନାହିଁ, ଖାଲି ପ୍ରଭୁଙ୍କ ନାମ ଟିକେ ଧରିବା। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ପୂଜା ବ୍ରତ ପର୍ବପର୍ବାଣୀ ସବୁ ଲେଖା ଅଛି। ଆମର ପର୍ବପର୍ବାଣୀ ସବୁ ଯାହା ଯାହା ଯେଉଁ ତାରିଖରେ ଯେଉଁ ଦିନ କେଉଁ ପକ୍ଷ କେଉଁ ତିଥିରେ ସବୁ ଏଥିରେ ଲେଖା ଅଛି। ଆପଣ ଓଷା ବ୍ରତ କରନ୍ତି ନା ସେମିତି ଅଳ୍ପ ଅଳ୍ପ କରନ୍ତି?
ହଁ, ଅଳ୍ପ ଅଳ୍ପ କରେ। ସାବିତ୍ରୀ ବ୍ରତ, ଜାଗର ଆଉ ଗୁରୁବାର କରେ, ଆଉ ଏମିତି ସବୁ।
ସାବିତ୍ରୀ କରନ୍ତି, ଜାଗର କରନ୍ତି, ଗୁରୁବାର କରନ୍ତି, ଏମିତି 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 ଜନ୍ମାଷ୍ଟମୀ କରନ୍ତି। କୋଉଟା ସବୁଠୁ ଭଲ ଲାଗେ?
ସାବିତ୍ରୀ। ସବୁ ମାନେ ଭକ୍ତିରେ ରହିଲେ, ଭଗବାନଙ୍କ ନାମ ନେଲେ ସବୁ ହିଁ ଦିନଟା ଭଲରେ ଭଲରେ ଯାଏ, ସବୁ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରକୃତରେ ଭଲ କ'ଣ ଲାଗେ? ଯୋଉଠି ଭକ୍ତି ଥାଏ ସେଠି ଭଲ ଲାଗେ, ଯୋଉଠି ଭକ୍ତି ନଥାଏ ସେଠି ଭଲ ଲାଗେ ନାହିଁ। ଆପଣ ନିଜରେ ଯଦି ମନ ଭିତରେ ଭକ୍ତି ନଥିବ, ଆପଣଙ୍କୁ ପ୍ରଭୁ କୃପା, ପ୍ରଭୁଙ୍କର ଈଶ୍ୱର ବିଶ୍ୱାସୀ ଆପଣ, ଈଶ୍ୱରଙ୍କର ଭାବନା ଆସିବନି। ଯୋଉଠି ଈଶ୍ୱର ନାହାନ୍ତି, ଯୋଉଠି ଭଗବାନ ନାହାନ୍ତି, ସେଠି କ'ଣ ଶାନ୍ତି ଅଛି? ସେଠି ଅଶାନ୍ତି ରହିଥିବ। ଯୋଉଠି ଅସତ୍ୟ ସେଇଠି ମିଥ୍ୟା, ଯୋଉଠି ମିଥ୍ୟା ସେଠି ଅଶାନ୍ତି, ଯୋଉଠି ଅଶାନ୍ତି ସେଠି କିଏ ରହନ୍ତି? ପ୍ରଭୁ ରହିନଥିବେ। ଆସନ୍ତୁ ସେ ପ୍ରଭୁଙ୍କୁ ଭାବୁଥିବା, ପ୍ରଭୁଙ୍କୁ ଚିନ୍ତା କରିକି ଯେଉଁ କଥାକୁ ଅନୁଭବ କହିବା ପାଇଁ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଆପଣଙ୍କ ସମ୍ମୁଖକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ସ୍ମିତା ରାଣୀ ନନ୍ଦ, ଜଗଦଲପୁର ଛତିଶଗଡ଼ରୁ ଆସିଛି।
ଜଗଦଲପୁର ଛତିଶଗଡ଼, ଆମର ଗୋଟେ ଏଇଠି ପାଖରେ ଜଗଦଲପୁର, ଖୋର୍ଦ୍ଧା ପାଖରେ ମତେ ଲାଗୁଛି।
ଜାଣିଛି, ହଁ, ସେଇଟା ଓଡ଼ିଶା ଜଗଦଲପୁର, ଆମେ ଛତିଶଗଡ଼ ଜଗଦଲପୁରରୁ ଆସିଛୁ।
ଆପଣ ମୋଟାମୋଟି ଛତିଶଗଡ଼ିଆ?
ନା, ମୋର ମା ଘର କୋରାପୁଟ, ଆଉ ମୋର ଜେଜେବାପା ଜେଜେମା ସବୁ କୋଦଳା ଦିଗାପଡ଼ା ଶାସନରେ ରହନ୍ତି।
ଓ, ସେପଟେ ରହିଛନ୍ତି ଛତିଶଗଡ଼ରେ।
ମୋ ବାପା ଘର ସବୁ ବ୍ରହ୍ମପୁର ସାଇଡ୍, ଆଉ ଆମେ କୋରାପୁଟରେ ମୋର ବାପା ଜବ୍ କରୁଛନ୍ତି ପୋଲିସ, ଏବେ ରିଟାୟାରମେଣ୍ଟ ପୋଲିସ ଥିଲେ, ସେ କୋରାପୁଟରେ ରହିଛୁ। ଆମେ ସବୁ କୋରାପୁଟରେ ଏଷ୍ଟାବ୍ଲିଶ, କୋରାପୁଟରେ ଆମର ଷ୍ଟଡି ସବୁ କମ୍ପ୍ଲିଟ୍ ହେଇଛି। ବାକି ମୋର ଶାଶୁଘର ଜଗଦଲପୁର ଛତିଶଗଡ଼ରେ ମୁଁ ମ୍ୟାରେଜ୍ ହେଇଛି।
କୋରାପୁଟରେ ଜୀବନ ଅତିବାହିତ କିଛି ସମୟ ହେଲା ପରେ ପୁଣି ଛତିଶଗଡ଼ ଆପଣ ଯାଇଛନ୍ତି। କୋରାପୁଟରେ ଭଲ ଲାଗୁଛି ନା ଛତିଶଗଡ଼ରେ ଭଲ ଲାଗୁଛି?
ଦୁଇଟା ଯାକ ଭଲ ଅଛି।
ଦୁଇଟା ଯାକ ଭଲ ଲାଗେ। ନ ଭଲ ଲାଗିଲେ ବି ଗୋଟାକରେ ଆଡଜଷ୍ଟ କରିବାକୁ ପଡିବ।
ନାଇଁ, ଆଡଜଷ୍ଟ ନାହିଁ, ମୋର ଶାଶୁ ଘର ବି ବହୁତ ଭଲ, ମୋର ବାପା ଘର ବି ବହୁତ ଭଲ।
ନାଇଁ, ଘର କଥା ଆମେ କଥା ହେବାନି, ପରିବେଶ କଥା। କୋରାପୁଟରେ ଘଞ୍ଚ ଜଙ୍ଗଲ ବୃକ୍ଷ ସବୁ ଅଛି, ବଢିଆ ବଢିଆ ଲାଗେ।
କୋରାପୁଟ ପୁରା ନ୍ୟାଚୁରାଲ ବ୍ୟୁଟି ପାଇଁ ପୁରା ଫେମସ୍, ଆଉ ଜଗଦଲପୁର ବି ବହୁତ ଭଲ। ସେଠି ମାନେ ମାର୍କେଟିଂ ସବୁ ପୁରା ଟାଉନ୍, ଜଗଦଲପୁର ଟାଉନ୍ ବି ବହୁତ ଭଲ।
ସେଥିପାଇଁ ଆପଣ ରହିଗଲେ, ଆଉ କିଛି ଅସୁବିଧା ହଉନି।
ଦନ୍ତେଶ୍ୱରୀଙ୍କ ପୀଠ ଜଗଦଲପୁର, ଦନ୍ତେବାଡ଼ା ମା ଦନ୍ତେଶ୍ୱରୀଙ୍କ ପୀଠ ବହୁତ ଭଲ ସେଇଟା ବି।
ଯାହା ହଉ, ଛତିଶଗଡ଼ରେ ଗୋଟେ ଦନ୍ତେଶ୍ୱରୀ ଅଛନ୍ତି ମା ଦନ୍ତେଶ୍ୱରୀ। ଆମେ ଜାଣିନଥିଲେ, କାରଣ ବିଭିନ୍ନ ଅଞ୍ଚଳରେ ଗୋଟେ ଗୋଟେ ଇଷ୍ଟ ଦେବୀ ଥାଆନ୍ତି। ସେଠି ଦନ୍ତେଶ୍ୱରୀ ପ୍ରତ୍ୟକ୍ଷ ଦେବୀ।
ପ୍ରତ୍ୟକ୍ଷ ଦେବୀ ଦନ୍ତେଶ୍ୱରୀ, ମା ଦନ୍ତେଶ୍ୱରୀ ପ୍ରତ୍ୟକ୍ଷ ଦେବୀ।
ଆପଣ ଯେବେ ବି ଛତିଶଗଡ଼ ଯାଉଛନ୍ତି, ଦନ୍ତେଶ୍ୱରୀ ମାଙ୍କୁ ଦର୍ଶନ କରନ୍ତୁ। ହଉ, ଆପଣ ଦନ୍ତେଶ୍ୱରୀଙ୍କର ଆଶୀର୍ବାଦ ନେଇକି ପ୍ରଭୁଙ୍କ କୃପା ପାଇବା ପାଇଁ ପୁରୀରେ ଆସି ପହଞ୍ଚି ଯାଇଛି। କେବେ ଆସିଲେ, କେବେଠୁ?
ଆମେ ଆଜି ସକାଳେ ପହଞ୍ଚିଲୁ, ଆମର ପର୍ସନାଲ ଗାଡ଼ିରେ ଆସିଲୁ ସକାଳେ। ହଠାତ୍ ପ୍ରୋଗ୍ରାମ ହେଲା ସେଇଟା ବି।
ଏତେ ଦୂରରୁ ପର୍ସନାଲ ଡ୍ରାଇଭ୍ କରିକି ଆସିଛନ୍ତି?
ହଁ, ମୋ ହଜବେଣ୍ଡ ପର୍ସନାଲ ଡ୍ରାଇଭ୍ କରିକି ଆସିଛନ୍ତି ତାଙ୍କେ।
ନାଇଁ, ଆସିବା କଥା।
ଶ୍ୱଶୁର ସବୁ ମିଶିକି ଆସିଛୁ, ମୋର ଦିଟା ଝିଅ ସବୁ ମିଶିକି ଆସିଛୁ। ଲାଷ୍ଟ ଟାଇମ୍ ଆସିଥିଲୁ, ନୂଆ ବର୍ଷରେ ଆସିଥିଲୁ ଲାଷ୍ଟ ଟାଇମ୍।
ଖୁସି ଭାରି ଅଛନ୍ତି ଆପଣ। ଯେତେବେଳେ ପରିବାର ଏକାଠି ଆସନ୍ତି କୁଆଡ଼େ, ଖୁସି ଲାଗେ।
ବହୁତ ଖୁସି ଲାଗେ।
ହଉ, ସେଇ ଖୁସିରେ ଗୋଟେ ଅନୁଭୂତି ଆମ ଭକ୍ତଙ୍କ ପାଇଁ ଆପଣ ଆସିଛନ୍ତି ଛତିଶଗଡ଼ରେ, ସେଠି ଆପଣଙ୍କର ବନ୍ଧୁବାନ୍ଧବ ହେଇଯିବେଣି, ସିଏ ଦେଖିବେ, ତା ସହିତ ଭାରତ ବର୍ଷର ସବୁ ସ୍ଥାନରେ ଦେଖିବେ। କ'ଣ କହିବେ ଆଜି ଅନୁଭୂତି ଭକ୍ତଙ୍କ ପାଇଁ ଆପଣଙ୍କର ଆସିଛନ୍ତି କହିବା ପାଇଁ?
ଏବେ ରିସେଣ୍ଟ 4-5 ଦିନର କଥା କହୁଛି ମୁଁ, ମୋ ଅନୁଭୂତିର କଥା, ସେଇଟା ମୁଁ ନିଜକୁ ଚମତ୍କାର ବୋଲି ହିଁ ଭାବିବି ସେଇଟା। ମୋର ହଜବେଣ୍ଡ, ମୋ ଶାଶୁ ଶ୍ୱଶୁର ସବୁ ପ୍ଲାନିଂ କଲେ, ଚାଲ 20 ତାରିଖରେ ସବୁ ସ୍ନାନ ଯାତ୍ରା ହେଉଛି, ଚାଲ ଯିବା।
22 ତାରିଖରେ ସ୍ନାନ।
ସରି, 20 ତାରିଖରୁ ଆମେ ବାହାରିବା, 22 ତାରିଖରେ ସ୍ନାନ ଯାତ୍ରା ଦେଖିକି ଆସିବା। ହେଲେ ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲ ଟିଚର ଅଛି, 18 ତାରିଖରୁ ସ୍କୁଲ ଷ୍ଟାର୍ଟ ହେଇଯାଉଛି, ମୋତେ ଆଉ ପରେ ଛୁଟି ଦେବେ ନାହିଁ। ଆଉ ମୋର ନେକ୍ସଟ ମନ୍ଥ ବି ବିଏଡ଼୍ର ଏକ୍ଜାମ୍ ଅଛି ବିଜୟନଗରମରେ, ମୁଁ ସେଠି 10 ଦିନ ଛୁଟି ନେବାକୁ ପଡ଼ିବ ମୋତେ, ତ ଏବେ ଛୁଟି ମିଳିବ ନାହିଁ ମୋତେ। ତାପରେ ମୁଁ ମନା କଲି, ନା ଏବେ କ'ଣ ପାଇଁ ଯିବା, ଯେତେବେଳେ ଦଶହରା ଛୁଟି କ'ଣ ଛୁଟି ହେଲେ ସେ ଟାଇମ୍ରେ ଯାଇକି ବୁଲିକି ଆସିବା। ହେଲେ ସବୁ ଟିକେ ମନ ଦୁଃଖ କଲେ, ତୋର ହିଁ ସୁବିଧା ଦେଖୁ, ତୁ ତୋର, ଆମେ ଯିବୁ, ଯେମିତି ହେଲେ ବି ଯିବୁ, ଦର୍ଶନ କରିବୁ। ମୁଁ କହିଲି ହଉ, ତମମାନେ ପିଲା ଛୁଆକୁ ଧରିକି ଯାଅ, ମୁଁ ରହିଯିବି ନହେଲେ ଘରେ, ମୋତେ ତ ଏବେ ପ୍ରିନ୍ସିପାଲ୍ ଆମର ଛୁଟି ଦେବେ ନାହିଁ। ତାପରେ ତାଙ୍କମାନେ ସବୁ ଟିକେ ମନ ଦୁଃଖ କରିକି ରହିଲେ। ମୁଁ ସକାଳୁ ପୁରା ଉଠିକି, ମାନେ ମୁଁ ଯେଉଁ ବି କାମ କରୁଛି, କିଚେନରେ ଯାଇକି କ'ଣ, ମୁଁ ଖାଲି ଭଗବାନଙ୍କୁ ଏକା ଡାକୁଛି, ଏମିତି ଗୋଟେ ଏମିତି ଚମତ୍କାର କରିଦିଅ ଯେମିତିକି ପୁରା ମୁଁ ଦର୍ଶନ ବି କରିପାରିବି, ଏପଟେ ମୋର ଛୁଟି ବି ମ୍ୟାନେଜ୍ ହେଇଯିବ, ମୁଁ ମାନେ ସବୁ କେମିତି ଭଲ ଭଲରେ ମୁଁ ଯାଇକିନା ମୋ ପରିବାର ବି ସୁଖରେ ହେବେ, ପୁରା ଦର୍ଶନ କରିକି ଆସିବେ ଖୁସିରେ ଯାଇକି, ସବୁ ଏମିତି ଭାବୁଛି। ସନ୍ଧ୍ୟା 6ଟା ହେଇଛି, ମୋର ପାଖକୁ ମେସେଜ ଆସିଲା, ଛତିଶଗଡ଼ରେ ହାଇ ହିଟ୍ ୱେଭ୍, ଯେଉଁଟା ବହୁତ ପ୍ରବଳ ଗରମ ଯୋଗୁଁ ପୁରା ଛୁଟିର ମାନେ ବଢ଼ିଛି, ଏକ୍ସଟେଣ୍ଡ ହେଇଛି 25 ତାରିଖ ଯାଏଁ। ସରକାରୀ ସ୍କୁଲ, ଗୈର ସରକାରୀ ସ୍କୁଲର ଛୁଟି ପୁରା ଏକ୍ସଟେଣ୍ଡ ହେଇଛି 25 ତାରିଖ ଯାଏଁ। ତାପରେ ମୁଁ ଏତେ ଖୁସି, ବାପରେ, ଚାଲ ଯିବା, ଯେମିତି ହେଲେ ବି 20 ତାରିଖରେ ଯିବା, ଯେମିତି ହେଲେ ଦର୍ଶନ କରିକି ଆସିବା, ଏଥର ମୋର ଛୁଟି ବଢ଼ିଯାଏ। ଜଗନ୍ନାଥ ମୋର କଥା ଶୁଣିଲେ, ମୁଁ ଏତେ ଡାକୁଛି।
ପ୍ରକୃତରେ ଏ ସୁନ୍ଦର ଅନୁଭୂତିଟିଏ କହିଲେ। ମନ ଭିତରେ ଯିଏ ପ୍ରଭୁଙ୍କୁ ଖୋଜେ, ପ୍ରଭୁ ତାର ବ୍ୟବସ୍ଥା ସିଏ କରନ୍ତି। ଯେତେବେଳେ କହିଲେ ଛୁଟିର ଅବଧି ବଢ଼ିଗଲା, ସେ ଖୁସି ଆପଣ ଯେତେବେଳେ ଶୁଣିଦେଲେ, ସେ ଖୁସି
ମୁଁ ମାନେ ନାଚିଲି ସେଇଠି। ମୁଁ ଦେଖିକି, ମେସେଜ ଦେଖିକି ମୋ ହଜବେଣ୍ଡକୁ, ମୋର ବଢ଼ିଆ ଛୁଟି ମିଳିଗଲା, ଏଥର ବଢ଼ିଆ ଦର୍ଶନ କରିକି ଆସି ହବ ଏବେ।
ପ୍ରଭୁଙ୍କ ପାଇଁ ନାଚିବାକୁ ପଡ଼ିଲେ ଖୁସିରେ ଆପଣ ନାଚିବେ।
ହଁ, ବହୁତ ମାନେ ବହୁତ ଖୁସି ଲାଗିଲା ସେଦିନ।
ପ୍ରକୃତରେ ପ୍ରଭୁଙ୍କୁ ଦର୍ଶନ କରିଦେଲେ ମନ ନାଚେ, ଶରୀର କ'ଣ?
ପୁରା ମନ ନା ଏବେ ପୁରା, ଏବେ ତ ପୁରା ପାଖରୁ ଦର୍ଶନ ହଉଛି। ଆମେ ଲାଷ୍ଟ ଟାଇମ୍ ଯେତେବେଳେ ଜାନୁଆରୀ ମାସରେ ଆସିଥିଲୁ, ପୁରା ଦୂରରୁ ଦର୍ଶନ ହଉଥିଲା, ସେତେ ମାନେ ଆଖି ଦେଖାଯାଉଥିଲା, ଗୋଟେ ଆଖି ଦେଖାଗଲା, ଗୋଟେ ଆଖି ଦେଖାଯାଉନଥିଲା। ଏବେ ତ ପୁରା ପାଖରୁ ବଢ଼ିଆ ଦର୍ଶନ କରିହେଲା। ଏବେ ଏତେ ମନ ଶାନ୍ତ ହେଲା। ଆଉ ବହୁତ ପ୍ରୋବ୍ଲେମରେ ବହୁତ ସାଥ ଦେଇଛନ୍ତି ମାନେ ଭଗବାନ ଆଉ ସମସ୍ତଙ୍କୁ, ମାନେ ମୋର ପରିବାରକୁ ପୁରା ବହୁତ ଖୁସିରେ, ମାନେ ବହୁତ ଯାହା ବି ଡାକିଲେ, ମାନେ ଜାଣ ଅଜାଣରେ ପୁରା ତାଙ୍କେ ସାଥ ଦେଇଛନ୍ତି ପୁରା ଜଗନ୍ନାଥ।
ସୁଖ, ସମୃଦ୍ଧି, ଶାନ୍ତି ସବୁକିଛି ପ୍ରଭୁ ଦେବେ। ଆମେ ଯଦି ପ୍ରଭୁଙ୍କ ପାଖରେ ବିଶ୍ୱାସ କରିବା, ପ୍ରଭୁଙ୍କୁ ନିତ୍ୟ ଚିନ୍ତନ କରୁଥିବା, ପ୍ରଭୁ ଦେବା ପାଇଁ ଅଛନ୍ତି। ଆପଣ ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୂଜା ବ୍ରତ ପର୍ବପର୍ବାଣୀ ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।